ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର। ଆସ ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, କେବେ ବମ୍ବେ ନଗରୀସ୍ଥ ତାଜ ହୋଟେଲରେ ଅବସ୍ଥାପିତ ନିରୀହ ନାଗରିକମାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ? ଏରେ ଅଛି 2008 ମସିହା ଅକ୍ଟୋବର 26 ତାରିଖ, ବିରେ ଅଛି 2008 ମସିହା ନଭେମ୍ବର 26 ତାରିଖ, ସିରେ ଅଛି 2008 ମସିହା ଡିସେମ୍ବର 26 ତାରିଖ ଆଉ ଡିରେ ଅଛି 2009 ମସିହା ନଭେମ୍ବର 26 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ବି, 2008 ମସିହା ନଭେମ୍ବର 26 ତାରିଖ। 2 ନମ୍ବର, କେବେ ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆତଙ୍କବାଦୀମାନଙ୍କ ଦ୍ୱାରା ଧ୍ୱଂସ କରିଦିଆଯାଇଥିଲା? ଏରେ ଅଛି 2001 ମସିହା ସେପ୍ଟେମ୍ବର 1 ତାରିଖ, ବିରେ ଅଛି 2001 ମସିହା ସେପ୍ଟେମ୍ବର 11 ତାରିଖ, ସିରେ ଅଛି 2002 ମସିହା ସେପ୍ଟେମ୍ବର 1 ତାରିଖ ଆଉ ଡିରେ ଅଛି 2002 ମସିହା ସେପ୍ଟେମ୍ବର 11 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ବି, 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ବା WTOକୁ ଆତଙ୍କବାଦୀମାନେ ଧ୍ୱଂସ କରିଦେଇଥିଲେ। 3 ନମ୍ବର, କେବେ ଫ୍ରାନ୍ସରେ ମାନବିକ ଅଧିକାର ଘୋଷଣା କରାଯାଇଥିଲା? ଏରେ ଅଛି 1215 ମସିହା, ବିରେ ଅଛି 1789 ମସିହା, ସିରେ ଅଛି 1776 ମସିହା ଆଉ ଡିରେ ଅଛି 1947 ମସିହା। ତ ଏହାର ସଠିକ୍ ଉତ୍ତର ହେବ ବି, 1789 ମସିହାରେ ଫ୍ରାନ୍ସରେ ମାନବିକ ଅଧିକାର ଘୋଷଣା କରାଯାଇଥିଲା। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ଅଧିକାର ଉଲ୍ଲଂଘନରେ ଏକ ଉଦାହରଣ ନୁହେଁ? ଏରେ ଅଛି କଏଦୀମାନଙ୍କୁ ନିଷ୍ଠୁର ବ୍ୟବହାର, ବିରେ ଅଛି ଆତଙ୍କବାଦୀ ଆକ୍ରମଣ, ସିରେ ଅଛି ଶିଶୁମାନଙ୍କୁ କଳକାରଖାନାରେ କାମ କରାଇବା ଆଉ ଡିରେ ଅଛି ପଛୁଆ ବର୍ଗଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ। ତ ଏହାର ସଠିକ୍ ଉତ୍ତର ହେବ ଡି, ପଛୁଆ ବର୍ଗଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ମାନବିକ ଅଧିକାର ଉଲ୍ଲଂଘନରେ ଆସୁନାହିଁ। 5 ନମ୍ବର, ଭାରତରେ କେଉଁ ମସିହାରେ ସମାନ ମଜୁରୀ ଆଇନ ପ୍ରଣୀତ ହୋଇଥିଲା? 1951, 1964, 1976 ନା 1981 ମସିହା? ତ ଏହାର ସଠିକ୍ ଉତ୍ତର ହେବ ସି, 1976 ମସିହାରେ ସମାନ ମଜୁରୀ ଆଇନ ପ୍ରଣୀତ ହୋଇଥିଲା। 6 ନମ୍ବର, ମିଳିତ ଜାତିସଂଘର ସନନ୍ଦ କେବେଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି? ଏରେ ଅଛି 1945 ମସିହା ଜାନୁଆରୀ 4 ତାରିଖ, ବିରେ ଅଛି 1945 ମସିହା ଅକ୍ଟୋବର 24 ତାରିଖ, ସିରେ ଅଛି 1948 ମସିହା ଡିସେମ୍ବର 10 ତାରିଖ ଆଉ ଡିରେ ଅଛି 1949 ମସିହା ଜାନୁଆରୀ 26 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ବି, 1945 ମସିହା ଅକ୍ଟୋବର 24 ତାରିଖ। 7 ନମ୍ବର, ପ୍ରତିବର୍ଷ କେଉଁ ଦିନକୁ ନାରୀ ଦିବସ ରୂପେ ପାଳନ କରାଯାଉଛି? ଏରେ ଅଛି ମାର୍ଚ୍ଚ 8 ତାରିଖ, ବିରେ ଅଛି ମେ 8 ତାରିଖ, ସିରେ ଅଛି ଜୁନ୍ 8 ତାରିଖ ଆଉ ଡିରେ ଅଛି ଅଗଷ୍ଟ 8 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ଏ, ଆମେ ମାର୍ଚ୍ଚ 8 ତାରିଖକୁ ନାରୀ ଦିବସ ରୂପେ, ବିଶ୍ୱ ନାରୀ ଦିବସ ରୂପେ ପାଳନ କରୁ। 8 ନମ୍ବର, ନିମ୍ନୋକ୍ତ କେଉଁଟି ନାରୀ ସଶକ୍ତିକରଣର ସ୍ଲୋଗାନ ଅଟେ? ଏରେ ଅଛି ପୁରୁଷମାନଙ୍କ ସହ ସମାନ ଅଧିକାର, ବିରେ ଅଛି ଜୟତେ ନାରୀ ଶକ୍ତି, ସିରେ ଅଛି ନାରୀ ଶକ୍ତି ଜିନ୍ଦାବାଦ ଆଉ ଡିରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଏହାର ସଠିକ୍ ଉତ୍ତର ହେବ ସି, ନାରୀ ଶକ୍ତି ଜିନ୍ଦାବାଦ। 9 ନମ୍ବର, ବିଲାତର ମାଗ୍ନା କାର୍ଟା କେତେ ମସିହାରେ ଘୋଷଣା କରାଯାଇଥିଲା? 1208, 1210, 1215 ନା 1225? ତ ଏହାର ସଠିକ୍ ଉତ୍ତର ହେବ ସି, 1215 ମସିହାରେ। 10 ନମ୍ବର, 1978 ମସିହା ପୂର୍ବରୁ ଜଣେ ଭାରତୀୟ ନାଗରିକ କେତୋଟି ମୌଳିକ ଅଧିକାର ଉପଭୋଗ କରୁଥିଲେ? 5ଟି, 6ଟି, 7ଟି ନା 8ଟି?
ତ ଏହାର ସଠିକ୍ ଉତ୍ତର ହେବ ସି, 7ଟି ମୌଳିକ ଅଧିକାର ସେ ଉପଭୋଗ କରୁଥିଲେ। 11 ନମ୍ବର, କେବେଠାରୁ ଭାରତରେ ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି? 1989, 1990, 1992 ନା 1993? ତ ଏହାର ସଠିକ୍ ଉତ୍ତର ହେବ ଡି, 1993 ମସିହା ଠାରୁ ଏହା କାର୍ଯ୍ୟ କରୁଛି। 12 ନମ୍ବର, ଆମ ରାଜ୍ୟ ଓଡ଼ିଶାରେ କେବେଠାରୁ ମାନବାଧିକାର ଆୟୋଗ କାର୍ଯ୍ୟ କରି ଆସୁଛି? 1996, 1998, 2000 ନା 2003 ମସିହା? ତ ଏହାର ସଠିକ୍ ଉତ୍ତର ହେବ ଡି, 2003 ମସିହା ଠାରୁ ଓଡ଼ିଶାରେ ମାନବ ଅଧିକାର ଆୟୋଗ କାର୍ଯ୍ୟ କରି ଆସୁଅଛି। 13 ନମ୍ବର, ଆମ ଦେଶରେ 5ରୁ 14 ବର୍ଷ ମଧ୍ୟରେ ଶତକଡ଼ା କେତେ ଭାଗ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? ଏରେ ଅଛି 20, ବିରେ ଅଛି 30, ସିରେ ଅଛି 40 ଆଉ ଡିରେ ଅଛି 50। ତ ଏହାର ସଠିକ୍ ଉତ୍ତର ହେବ ଡି, ପ୍ରାୟ 50 ଭାଗ ଶିଶୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ଚଳଚ୍ଚିତ୍ର ଅଟେ? ଏରେ ଅଛି ସ୍ଲମଡଗ୍ ମିଲେନିୟର, ବିରେ ଅଛି ଥ୍ରୀ ଇଡ଼ିୟଟ୍ସ, ସିରେ ଅଛି ବଡ଼ିଗାର୍ଡ଼ ଆଉ ଡିରେ ଅଛି ମୁନ୍ନା ଭାଇ MBBS। ଏହାର ସଠିକ୍ ଉତ୍ତର ହେବ ଏ, ସ୍ଲମଡଗ୍ ମିଲେନିୟର ଏକ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ଚଳଚ୍ଚିତ୍ର ଅଟେ। 15 ନମ୍ବର, ପ୍ରତିବର୍ଷ କେଉଁ ଦିନକୁ ମାତୃ ଦିବସ ରୂପେ ପାଳନ କରାଯାଉଛି? ଇଏରେ ଅଛି ମେ ମାସ ଦ୍ୱିତୀୟ ରବିବାର, ବିରେ ଅଛି ଜୁନ୍ ମାସ ଦ୍ୱିତୀୟ ରବିବାର, ସିରେ ଅଛି ଜୁଲାଇ ମାସ ଦ୍ୱିତୀୟ ରବିବାର ଆଉ ଡିରେ ଅଛି ଅଗଷ୍ଟ ମାସ ଦ୍ୱିତୀୟ ରବିବାର। ତ ଏହାର ସଠିକ୍ ଉତ୍ତର ହେବ ଏ, ମେ ମାସର ଦ୍ୱିତୀୟ ରବିବାରକୁ ଆମେ ମାତୃ ଦିବସ ବା ମଦର୍ସ ଡେ ଭାବରେ ପାଳନ କରିଥାଉ। 16 ନମ୍ବର, ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷଣ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? 46ତମ, 76ତମ, 86ତମ ନା 92ତମ? ତ ଏହାର ସଠିକ୍ ଉତ୍ତର ହେବ ସି, 86ତମ ସଂଶୋଧନ ଆଇନ ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷଣ ଏକ ମୌଳିକ ଅଧିକାର। 17 ନମ୍ବର, ପ୍ରଥମ ମହିଳା ଭାବେ ଅର୍ଥଶାସ୍ତ୍ରରେ ସମ୍ମାନଜନକ ନୋବେଲ ପୁରସ୍କାର ଲାଭ କରିଥିବା ଆମେରିକୀୟ ମହିଳା କିଏ? ଏରେ ଅଛି ହିଲାରୀ କ୍ଲିଣ୍ଟନ, ବିରେ ଅଛି ମାର୍ଗାରେଟ ଆଲଭା, ସିରେ ଅଛି ଏଲିନର ଓଷ୍ଟ୍ରମ୍ ଆଉ ଡିରେ ଅଛି ମାରିଆ ବୁସ୍। ତ ଏହାର ସଠିକ୍ ଉତ୍ତର ହେବ ସି, ଏଲିନର ଓଷ୍ଟ୍ରମ୍ ପ୍ରଥମ ଆମେରିକୀୟ ମହିଳା ଯାହାଙ୍କୁ କି ନୋବେଲ ପୁରସ୍କାର ଅର୍ଥଶାସ୍ତ୍ରରେ ମିଳିଥିଲା। 18 ନମ୍ବର, କେଉଁ ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଉଥିଲା? ଏରେ ଅଛି 1975, ବିରେ ଅଛି 1976, ସିରେ ଅଛି 1976 ଆଉ ଡିରେ ଅଛି 1988। ତ ଏହାର ସଠିକ୍ ଉତ୍ତର ହେବ ଏ, 1975କୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଉଥିଲା। 19 ନମ୍ବର, କେଉଁ ଦିନ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ଏରେ ଅଛି 1945 ମସିହା ଡିସେମ୍ବର 10 ତାରିଖ, ବିରେ ଅଛି 1948 ମସିହା ଅଗଷ୍ଟ 10 ତାରିଖ, ସିରେ ଅଛି 1949 ମସିହା ଅକ୍ଟୋବର 10 ତାରିଖ ଆଉ ଡିରେ ଅଛି 1948 ମସିହା ଡିସେମ୍ବର 10 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ଡି, 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାରକୁ ଘୋଷଣା କରାଯାଇଥିଲା। 20 ନମ୍ବର, କେ ମାଲେଶ୍ୱରୀ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି? ଏରେ ଅଛି କ୍ରୀଡ଼ା, ବିରେ ଅଛି ରାଜନୀତି, ସିରେ ଅଛି ସାହିତ୍ୟ ଆଉ ଡିରେ ଅଛି ସମାଜ ସେବା। ତ ଏହାର ସଠିକ୍ ଉତ୍ତର ହେବ ଏ, ସେ କ୍ରୀଡ଼ା ଜଗତରେ ପାରଦର୍ଶିତା ଅର୍ଜନ କରିଛନ୍ତି। 21 ନମ୍ବର, ପ୍ରତିବର୍ଷ ନିମ୍ନୋକ୍ତ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି? ଏରେ ଅଛି ଜାନୁଆରୀ 10, ବିରେ ଅଛି ସେପ୍ଟେମ୍ବର 11, ସିରେ ଅଛି ଅଗଷ୍ଟ 11 ଆଉ ଡିରେ ଅଛି ଜୁନ୍ 15।
ତ ଏହାର ସଠିକ୍ ଉତ୍ତର ହେବ ଏ, ଜାନୁଆରୀ 10 ତାରିଖକୁ। 22 ନମ୍ବର, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲା ସମ୍ବିଧାନର ପ୍ରସ୍ତାବନାକୁ କ'ଣ କହିଛନ୍ତି? ଏରେ ଅଛି ପରିଚୟ ପତ୍ର, ବିରେ ଅଛି ମୁଖବନ୍ଧ, ସିରେ ଅଛି ଅଗ୍ରଲେଖ ଆଉ ଡିରେ ଅଛି ସମ୍ବିଧାନର ପ୍ରବେଶ ଦ୍ୱାର। ତ ଏହାର ସଠିକ୍ ଉତ୍ତର ହେବ ଏ, ସେ ଏହାକୁ ପରିଚୟ ପତ୍ର ବୋଲି କହିଛନ୍ତି। 23 ନମ୍ବର, 1978 ମସିହା ପୂର୍ବରୁ ଜଣେ ଭାରତୀୟ ନାଗରିକ କେତୋଟି ମୌଳିକ ଅଧିକାର ଉପଭୋଗ କରୁଥିଲେ? 5ଟି, 6ଟି, 7ଟି ନା 8ଟି? ତ ଆଗରୁ କୁହାଯାଇଛି, ଏହାର ସଠିକ୍ ଉତ୍ତର ହେବ ସି, ସେ 7ଟି ମୌଳିକ ଅଧିକାର ଉପଭୋଗ କରୁଥିଲେ। 24 ନମ୍ବର, ଜର୍ମାନ ଲେଖିକା ହର୍ତ୍ତା ମୁଲର ନିମ୍ନୋକ୍ତ କେଉଁଥିରେ ନୋବେଲ ପୁରସ୍କାର ପାଇଥିଲେ? ଏରେ ଅଛି ବିଜ୍ଞାନ, ବିରେ ଅଛି ସାହିତ୍ୟ, ସିରେ ଅଛି ଅର୍ଥଶାସ୍ତ୍ର ଆଉ ଡିରେ ଅଛି ରାଜନୀତି ବିଜ୍ଞାନ। ତ ଏହାର ସଠିକ୍ ଉତ୍ତର ହେବ ବି, ସେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। 25 ନମ୍ବର, 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳକୁ ସେଥିରେ କେତୋଟି ଧାରା ଥିଲା? 21ଟି, 220ଟି, 295ଟି ନା 395ଟି? ତ ଏହାର ସଠିକ୍ ଉତ୍ତର ହେବ ଡି, ସେଥିରେ 395ଟି ଧାରା ଥିଲା। ତ ଏହିପରି ଭାବରେ 25ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।